ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କି ଆମର ଯେତେବେଳେ କି ଏମିତି ଆମର ଅଠା ଗୁଡ଼ିକ ଆମର ହାତରେ, ଆମର କୌଣସି କାମରେ ଯାହାକି ଆମେ ଅଠା ଗୁଡ଼ିକ ଲଗେଇଥାଉ, ଯଦି କି ଆମର ହାତରେ କି ଏମିତି ଟାଇପ୍ରେ ଲାଗିଯାଇଥାଏ, ତାକୁ ଆମକୁ ତ ଛଡ଼େଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ତ ଟିକେ ଦେଖନ୍ତୁ, ସେ ଆମର ଫେଭିକ୍ୱିକ୍କୁ ମୁଁ ଲଗେଇ ନେଇଛି। ତ ତାପରେ କି ଯଦି କି ଫେଭିକ୍ୱିକ୍ ଏମିତି ଲାଗିଲା ପରେ ମୁଁ ଜମା ବି ଛାଡ଼ି ନଥାଏ, ତ ଟିକେ ଲୁଣକୁ ନେଇକି ତାକୁ ହାତରେ ଏମିତି ଦେଖିବେ, ଘଷି ନେବେ, ଭଲ ଭାବରେ ଆମର ଛାଡ଼ିଯିବ। ତ ଟିକେ ସମୟ ତାକୁ ଏମିତି ଘଷିବା ଦ୍ୱାରା ତା'ର ଫେଭିକ୍ୱିକ୍ ଗୁଡ଼ିକ କ'ଣ ହୁଏ ନା, ପୁରା ଚିପକିକି ରହିଯାଇଥାଏ, ନହେଲେ କି ନ ଛାଡ଼ିଲେ ତା'ର ଚମଡ଼ା ସହ ପୁରାପୁରି ଉଠି ଯାଇଥାଏ। ତ ଦେଖନ୍ତୁ, ଜମା ବି ପୁରା ଲାଗିକି ରହିଛି। ତ ଏମିତି ଲୁଣକୁ ଟିକେ ଦେଇ ଘଷିଦେଲା ଦ୍ୱାରା ତ ସାଙ୍ଗେ ସାଙ୍ଗେ ଆମର ସେଗୁଡ଼ିକ ଅଠା ଯାହା ବି ଲାଗିଥିବ, ତ ସାଙ୍ଗେ ସାଙ୍ଗେ ଆମର ଛାଡ଼ିଯିବ। ତ ଆଉ ଅନ୍ୟ କୌଣସି ଜିନିଷ ଆମକୁ ଲଗାଇବା ପାଇଁ ପଡ଼ିବନି, ଖାଲି ଟିକେ ଲୁଣରେ ଆମର ଛାଡ଼ିଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏମିତି ଆମର ତ ପେନ୍ରେ ତା'ର କେପ୍ ଗୁଡ଼ିକୁ ତ ଦେଖନ୍ତୁ, ଏଇ ଟାଇପ୍ରେ ଯେମିତିକି ଆମ ପେନ୍ରେ କେପ୍ରେ ତା'ର ସାଇଡ଼୍ରେ ଏମିତି ରହିଛି, ତ ତାକୁ ଆମେ କ'ଣ କାମରେ ଲଗେଇବା? ତ ଦେଖନ୍ତୁ, ବହୁତ ବଢ଼ିଆ କାମରେ ଆମର ଲଗେଇ ପାରିବା। ତ ଦେଖନ୍ତୁ କି ତ ଏମିତି କରିକି ଆମର ଏଇ ସାଇଡ଼୍ରେ ତ ମୁଁ ମିଷ୍ଟେକ୍ରେ ଲଗେଇଦେଲି, ତ ଆର ସାଇଡ଼୍ରେ ତ ଏଇ ଟାଇପ୍ରେ କି ତ ଏମିତି ତା'ର ଆର ସାଇଡ଼୍ରେ କି ଏମିତି ଲଗେଇ ନେବେ। ତାପରେ କି କ'ଣ କରିବା ନା, ଆମର ଆକୁ ନେଇକି ଆପଣଙ୍କର ଏମିତି ଯେଉଁ ଜାଗାରେ ବି ଆପଣଙ୍କର ରଖିବାର ଅଛି କୌଣସି ବି ଜିନିଷ, ତ ହ୍ୟାଙ୍ଗ କରିକି ଏମିତି ଟଙ୍ଗେଇବାର ଅଛି, ତ ଆମକୁ ଏମିତି ଟାଇଲ୍ସରେ ତ ଆମକୁ କଣ୍ଟା ଲଗେଇ ହେବନି। ତ ଆମର ହ୍ୟାଙ୍ଗଟି ଯଦି ଆମର ତ ଟାଙ୍ଗିବାର ଅଛି, ତ ସେଠି ଆମର କିଛି ନାହିଁ। ଯଦି କି ନାହିଁ, ତାକୁ ଏମିତି କେପ୍ରେ ତ ଲଗେଇକି ଦେଖନ୍ତୁ, ଏମିତି ଲଗେଇ ନେବେ ଗୋଟେ ଡବଲ୍ ଟେପ୍କୁ ଦେଇକି। ତ ଆପଣଙ୍କର I card ହେଉ, ଚାବି ହେଉ, ତ ସବୁ ଚାବି ଗୁଡ଼ିକ ଯାହାକି ଆମକୁ ଏଠି ସେଠି ରଖିଦେଇଥାଏ, ଆମକୁ ଜମା ବି ମିଳିନଥାଏ, ତ ସବୁଗୁଡ଼ିକ ଏମିତି ଗୋଟେ ଜାଗାରେ ରଖିଦେବେ, ତ ବଢ଼ିଆ ଭାବରେ ଆମର ସେ ରହିଯିବ। ତ ପିଲାମାନଙ୍କର I card, ତ ଚାବି, ତ ସବୁ ସେଠି ବଢ଼ିଆ ଭାବରେ ଆମର ଏମିତି ଟାଇପ୍ରେ ରହିଯିବ। ତ ତାପରେ କି ଦେଖନ୍ତୁ, ନେକ୍ସଟରେ ଆମର ଏମିତି ଘରକୁ ଯେମିତିକି ଆମେ ସବୁ ଝାଡ଼ିଥାଉ, ତ ଏମିତି ଝାଡ଼ୁରେ ଯେ କି ଆମର ଘର ଝଡ଼ାରେ ତାକୁ ଝାଡ଼ିଥାଉ। ତାକୁ ଝାଡ଼ିଲା ପରେ କ'ଣ ନା, ଅଧିକ ଦିନ ତାକୁ ବ୍ୟବହାର, ତା'ର ମୁହଁ ପାଖରେ କି ଜମା ବି ପୁରା ତାକୁ ଯେତେ ଟାଇଟ୍ ସେମିତି ରଖିଲା ପରେ ବି ସେଗୁଡ଼ିକ ପୁରାପୁରି ଢିଲା ହେଇକି ଖସିଯାଏ। ତାକୁ ଏମିତି ଟଙ୍ଗେଇକି ରଖିଲେ ବି ସେଗୁଡ଼ିକ ଖସି ପଡ଼ିଥାଏ। ତ ତାକୁ ଜମା ବି ଝାଡ଼ି ବି ହେଇନଥାଏ, ଘରକୁ ସଫା କରି ହେଇନଥାଏ। ତ ଜିନିଷଟି ଭଲ ଥାଏ, କିନ୍ତୁ ଆମକୁ ଆଉ ବ୍ୟବହାର କରି ହେଇନଥାଏ, ଯଦିକି ଆମର ଢିଲା ହେଇଯାଇଥାଏ। ତାପରେ ଆମେ କ'ଣ କରିବା ନା, ଏମିତି ସେଲୋ ଟେପ୍କୁ ଆମର ନେଇକି ତ ଗୋଡ଼େଇ ନେବା। ତ ଭଲସେ ତାକୁ ଗୋଡ଼େଇ ନେବା। ତ ମୁଁ ଆକୁ କାଟି ନେଉଛି ଫାଷ୍ଟ କି। ତ ଦେଖନ୍ତୁ, କେମିତି ଟାଇପ୍ର ଆମର ଯାହାକି ଆମେ ବ୍ୟବହାର କରିପାରୁନଥିବା ଜିନିଷଟି ଆମର ବେକାରଟାରେ ରହିକି ତ ପଡ଼ି ରହିଥିବ, ତାକୁ ଆମେ କିଛି କାମରେ ବି ଯାହାକି ଲଗେଇ ପାରିବା। ତ ଆମର କିଛି ଦିନ ମାତ୍ରାରେ ଆମର ତ କାମରେ ଲାଗିଯିବ। ତ ଏମିତି ଦେଖନ୍ତୁ, ତ ଏଇଠି ମୁଁ କାଟି ନେଲି। କାଟି ନେଲା ପରେ କ'ଣ ହେବ ନା, ତ ତାକୁ ଟିକେ ଗୋଡ଼େଇବା ପାଇଁ ସୁବିଧା ହେବ। ତ ଏମିତି କରିକି ଆମର ଦେଖନ୍ତୁ, ମୁଁ ମୋଡ଼ି ନେଇକି ତାକୁ ଏମିତି ଟାଇପ୍ରେ କି ଗୋଡ଼େଇ ନେବା। ଗୋଡ଼େଇ ନେଇ ସାରିଲା ପରେ ଆମର କ'ଣ କରିବା ନା, ସେ ଅଠାରେ ପୁରା ଚିପକି ହେଇକି ରହିଯିବ। କୌଣସି କପଡ଼ା କି କିଛି ଏମିତି ତାକୁ ଯଦି ବାନ୍ଧିଥାନ୍ତୁ, ତ ସେଗୁଡ଼ିକ ଖସି ଯାଇଥାନ୍ତା। ତ ଏମିତି କରିକି ଲଗେଇଦେବା ଦ୍ୱାରା ସେଗୁଡ଼ିକ ପୁରା ବଢ଼ିଆ ସେ ଆମର ଟାଇଟ୍ ହେଇଯିବ। ତା'ର ଅଠାରେ ବି ପୁରା ସେ ଚିପକିକି ଟାଇଟ୍ ହେଇକି ଲାଗିକି ରହିଯିବ। ତାକୁ ପୁରା ଘୁରେଇକି ଏମିତି ଟାଇଟ୍ କରିକି ତ ଲଗେଇ ନେବେ, ଦେଖିବେ ପୁରା ବଢ଼ିଆ ସେ ଆମର ଟାଇଟ୍ ହେଇଯିବ। ତ ଜମା ବି ଆମର ଆଉ ଖସିବନି। ଆପଣ ଯେତେବେଳେ ବି ଆମେ ଘରକୁ ସଫା କରିଥାଉ, ଝାଡ଼ିଥାଉ, ତ ଝାଡ଼ିବା ଦ୍ୱାରା କ'ଣ ହୁଏ ନା, ସେଗୁଡ଼ିକ ତ ଖସି ଯାଇଥାଏ। ଠିକ୍ସେ ଆମର ତାକୁ ଆମର ଠିକ୍ସେ ଲଗେଇ ନେବା। ଲଗେଇ ନେଇକି ଆକୁ ଘରକୁ ଆପଣଙ୍କର ସଫା କରିବେ, ଦେଖିବେ ବିଲକୁଲ ବି ଆମର ତ ଘର ଝଡ଼ାଟି ଜମା ବି ଆମର ନଷ୍ଟ ହେବନି। ତାକୁ ପୁଣି ଆପଣ ଯେମିତି ପୂର୍ବରୁ ବ୍ୟବହାର କରୁଥିଲେ, ତ ଠିକ୍ସେ ସେମିତି ବ୍ୟବହାର କରିପାରିବେ। ପୁରା ଟାଇଟ୍ ହେଇକି ସେ ରହିଯାଇଛି, ଜମା ବି ଆଉ ଖସିବନି। ତ ଏମିତି କରିକି ଆପଣଙ୍କର ତାକୁ ବ୍ୟବହାର କରିପାରିବେ। ତ ନେକ୍ସଟ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ନେକ୍ସଟ ଆମର ଏମିତି ମସଲାକୁ ନେଇକି, ମସଲାକୁ ଯେତେବେଳେ ଆମେ ଗ୍ରାଇଣ୍ଡ କରିଥାଉ, ତ ଦେଖନ୍ତୁ, ଯେତେବେଳେ କି ଆମର ତ ଅଳ୍ପରେ ଆମର ଦରକାର ଆମକୁ ମସଲାକୁ କୁଟିବା ପାଇଁ, ତ ଆମର ଏଠି ମୁଁ ଆମର ପିଆଜ ଆଉ ରସୁଣକୁ ନେଇଯାଇଛି। ତାପରେ କି ଏମିତି ଗୋଟେ ବୋଟଲରେ କି ଆମେ ଆମର କୁଟି ପାରିବା, ଯାହାକି ଆମର ଦେଖନ୍ତୁ, ଯାହାକି ଆମ ପାଖରେ ସାଙ୍ଗେ ସାଙ୍ଗେ କି ତ ଆମେ କୌଣସି ଜାଗାକୁ ଧର ସିଫ୍ଟ କରିଯାଉଛେ, ତ ଆମ ପାଖରେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ଆମକୁ ବ୍ୟବହାର କରିବା ପାଇଁ ହଉ, କିମ୍ବା ଆମର ନହେଲେ କି ଆମର ଏମିତି କୁଟାଟି ଯଦି ବି ଆମର ଏତେ ଏମର୍ଜେନ୍ସି ନାହିଁ କି କିଛି, ତ।
କିଛି ବି କାରଣ ଯୋଗୁଁ, ତାହେଲେ କି ଆମେ କ'ଣ କରିବା ନା, ତ ସାଙ୍ଗେ ସାଙ୍ଗେ ଗୋଟେ ବୋଟଲ ତ ବେକାରଟାରେ ପଡ଼ି ରହିଥିବ, ତ ସେ ବୋଟଲରେ ବି ଆମେ ଏମିତି ଦେଖନ୍ତୁ କୁଟି ପାରିବା। ଆମର ବେଲଣା ବାଡ଼ି ଆଉ ସେ ବୋଟଲ ଭିତରେ ଏମିତି ମସଲାକୁ ଦେଇଦେବା। ତାପରେ କି ଟିକେ ଭଲସେ ଏମିତି କରିକି କୁଟି ନେବା, ଯାହାକି ଆମକୁ ଛେଚା ମସଲା ଗୁଡ଼ିକ ଆମର ଯେତେବେଳେ କି ଆମେ ରୋଷେଇ କରିଥାଉ, ତା'ର ଟେଷ୍ଟଟି ତ ଅଲଗା ପ୍ରକାର ଲାଗିଥାଏ। ତ ଆମର ଗ୍ରାଇଣ୍ଡ ମସଲାଠୁ ତ ଏମିତି ଛେଚା ମସଲାରେ ତା'ର ତରକାରୀରେ ଆମର ତା'ର ଫ୍ଲେଭର୍ ପାଖରୁ, ତା'ର ଟେଷ୍ଟ ପାଖରୁ ତ ସବୁ କିଛି ଅଲଗା ଟାଇପ୍ରେ ତ ଆମର ରହିଥାଏ। ତ ଏମିତି ଆମେ ତାକୁ ଏମିତି କୁଟି ନେବା ସେ ବୋଟଲରେ କି ଭଲସେ ଟିକେ କୁଟି ନେବା। ତ କୁଟି ନେବା ଦ୍ୱାରା କ'ଣ ହେବ, ତା'ର ଉପର ପାଖରେ କି ଯାହାକି ଆମେ କୁଟାରେ ଏମିତି ଆମର କୁଟାରେ କୁଟିଥାଉ, କୁଟିଲେ ବି କ'ଣ ହୁଏ ନା, ତା'ର ଛିଟକିକି ଚାରିପଟେ ପଡ଼ିଯାଇଥାଏ। ତ ଏମିତି କୁଟିବାରେ ପୁରା ଜମା ବି ଆମର ସେ ଏପଟ ସେପଟ ଜମା ବି ଛିଟକିକି ପଡ଼ିବନି, ଆଉ ଭିତରେ ବହୁତ ବଢ଼ିଆ ସେ ଆମର ମସଲା ଗୁଡ଼ିକ କୁଟି ହେଇଯିବ। ଆଉ ଆମକୁ ଜମା ବି ଦେଖନ୍ତୁ ଭିତରେ ଜମା ବି ଲାଗିନି। ଦେଖନ୍ତୁ, ମୁଁ ଏତିକି ସାରା ଆମର କୁଟିଥିଲି, ପୁରା ଛେଚା ମସଲା ଟାଇପ୍ରେ କି ହେଇଯାଇଛି, ଯେମିତିକି ଆମେ ଛେଚାରେ ବ୍ୟବହାର କରିଥାଉ। ତ ସେଇ ଟାଇପ୍ରେ କି ଛେଚା ମସଲାରେ ଆମର ଯେମିତିକି ଗୁଣ୍ଡ କରିଥାଉ, ତ ସେଇ ଟାଇପ୍ରେ କି ଏମିତି ପୁରା ବଢ଼ିଆ ସେ ଆମର ଗୋଟେ ବୋଟଲରେ କି ତ ଆମର ସେ ବୋଟଲଟିକୁ ଦେଖନ୍ତୁ, ଜମା ବି ଭିତରେ ଲାଗିନି, ସେ ଜମା ବି ବୋଟଲରେ ଲାଗିନି। ତ ଭିତରେ ପୁରା ଆମର ସବୁ ହାତରେ ଲଗେଇକି ବି ଆମକୁ କାଢ଼ିବା ପାଇଁ ପଡ଼ିଲାନି। ତ ଏମିତି କରିକି ଆକୁ କୁଟି ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, କୌଣସି ଯେତେବେଳେ କି ଆମର ବୋଟଲ ଗୁଡ଼ିକରେ ଏମିତି ଆମେ ପାଣି ରଖିଥାଉ, ତ ଯଦି କି ଆମର ପୁରାପୁରି ଗରମ ପାଣିକୁ ରଖିଥାଉ, ତ ନହେଲେ କି ଆମର ଏମିତିରେ ବି ହାତ ଗୁଡ଼ିକ ଯେତେବେଳେ କି ତା'ର ଢକଣଟି ଯେତେବେଳେ କି ଆମେ ଖୋଲିଥାଉ, ସେଗୁଡ଼ିକ ହାତଟି ସ୍ଲିପ୍ ହେଇଥାଏ, ଜମା ବି ଆମର ଖୋଲି ବି ହେଇନଥାଏ। ତାକୁ ଆମକୁ ଯେତେ ଖୋଲିବା ପାଇଁ ଚେଷ୍ଟା କରିଥିଲେ ବି ସେ ଖୋଲି ନଥାଏ। ନହେଲେ କେମିତି ଯଦି କି ଗରମ ବି ରହିଯାଇଥିବ ଆମର ବୋଟଲଟି, ତ ଜମା ବି ଆମକୁ ତ ଖୋଲି ହେଇନଥାଏ। ଆମେ କ'ଣ କରିବା ନା, ସେ ବୋଟଲରେ ଆମର ଦେଖନ୍ତୁ ଗୋଟେ ରବରକୁ ଆମେ ନେଇଯିବା। ତ ରବରକୁ ନେଇକି ଆମର ସେଠି ଯେ ବୋଟଲଟା ଢାଙ୍କୁଣୀ ମୁହଁରେ, ତ ସେଠିକି ଏମିତି ଲଗେଇ ନେବା, ଯାହାକି ଆମକୁ ହାତଟି ପୁରା ଏୟାର ଟାଇଟ୍ ଟାଇପ୍ରେ ବୋଟଲଟି ହେଇଯାଇଥାଏ। ତାପରେ କି ଜମା ବି ଖୋଲି ହେଇନଥାଏ। ତ ଆମକୁ କ'ଣ କରିବାକୁ ହୁଏନି, ଯେତେ ବି ଆମକୁ ହାତରେ ଖୋଲିଲେ କ'ଣ ହୁଏ ନା, ସ୍ଲିପ୍ ଟାଇପ୍ର ହେଇଯାଇଥାଏ, ଜମା ବି ଆମକୁ ଖୋଲି ହେଇନଥାଏ। ତ ଗୋଟେ ରବରକୁ ଏମିତି ଦେଇଦେବେ। ଦେଇଦେବା ଦ୍ୱାରା କ'ଣ ହୁଏ ନା, ବହୁତ ବଢ଼ିଆ ପୁରା ସାଙ୍ଗେ ସାଙ୍ଗେ ଆମର ତ ଖୋଲିଯିବ ବୋଟଲଟିକୁ। ଆପଣ ଏମିତି କରିକି ଆକୁ ଖୋଲିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।